ମାଟି ଛାଡ଼ି ଯାଉଥିବା ହଜାର ହଜାର ଲୋକଙ୍କ ଦୃଶ୍ୟ। ନୂଆପଡ଼ା ଜିଲ୍ଲାରେ ଏ ଦୃଶ୍ୟ ବେଶୀ ଦୁଃଖଦାୟକ। ପ୍ରତ୍ୟେକ ବର୍ଷ ଏଠୁ ହଜାର ହଜାର ଲୋକ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। କେତେବେଳେ ହାତ ଗୋଡ଼ ହରାଇ ଘରକୁ ଫେରୁଛନ୍ତି ତ କେତେବେଳେ ଶବ ହୋଇ ଘରକୁ ଫେରୁଛନ୍ତି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ପଞ୍ଚାୟତର ସାନବାହାଲି ଗାଁରେ। ଗାଁର ଯୌବନ ନାୟକର ବୟସ 22। ଦୁଇ ପଇସା ରୋଜଗାର କରିବା ଆଶାରେ ବାହାରି ପଡ଼ିଥିଲେ ତାମିଲନାଡୁ ରାଜ୍ୟର ତ୍ରିପୁର ସହରକୁ। ସେଠାରେ ଏକ କପଡ଼ା କମ୍ପାନୀରେ ସେ କାମ ବି କରୁଥିଲେ। ହେଲେ ରାତିରେ ହଠାତ୍ ରକ୍ତ ବାନ୍ତି ହେଲା। ତାଙ୍କୁ ଡାକ୍ତରଖାନା ନିଆଗଲା। ହେଲେ ଆଉ ସୁସ୍ଥ ହେଲେ ନାହିଁ ଯୌବନ। ଆରପାରିକୁ ଚାଲିଗଲେ ସେ। ପରେ ତ୍ରିପୁରରୁ ଜନ୍ମମାଟିକୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା ତାଙ୍କର ମର ଶରୀର। ଗାଁରେ ଶବ ପହଞ୍ଚିବା ପରେ କାନ୍ଦି ବୋବାଳିରେ ଫାଟି ପଡ଼ିଥିଲା ସାନବାହାଲି ଗ୍ରାମ।
କାଣା ଭାଇ?
ସାର୍, ମୋ ନାଁ ଈଶ୍ୱର ଝାଙ୍କର ସାର୍।
ଆଚ୍ଛା, ଏ ଯୋଉ ପିଲାର କ'ଣ ହେଇଥିଲା, କେମିତି ମଲା?
ତାର ରକ୍ତ ବସିକି ତାର ମୃତ୍ୟୁ ହେଇଥିଲା।
କ'ଣ କାମ କରୁଥିଲା ସେଠି?
ସେଇଠି କପଡ଼ା କମ୍ପାନୀରେ କାମ କରୁଥିଲା।
ରାତିରେ ଶବ ପହଞ୍ଚିବା ପରେ ଆଜି ସକାଳେ ତାଙ୍କର ଶେଷକୃତ୍ୟ ଗାଁ ମଶାଣିରେ ସମ୍ପନ୍ନ ହୋଇଛି। ଏଣି ପୁଅକୁ ହରାଇ ବେସାହାରା ହୋଇପଡ଼ିଛନ୍ତି ପରିବାର। ଆଖିରୁ ଲୁହ ଶୁଖୁନି। ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ପାଖରେ ଗ୍ରାମବାସୀ ଦାବି କରିଛନ୍ତି। ନୂଆପଡ଼ାରୁ ଭାଗୀରଥି ଭୋଇଙ୍କ ରିପୋର୍ଟ, କୋଶଲ 24।